ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନରରେ ଶତାଧିକ ଗାଈ ସୁବଳୟା ଥାନା ଦେଇ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳ ଖବର ପାଇ ସୁବଳୟା ଥାନାକୁ ଫୋନ୍ ଦ୍ୱାରା ଯୋଗାଯୋଗ କରିବା ପରେ ପୋଲିସ କିଛି ଅବହେଳା ଯୋଗୁଁ ଗାଡ଼ିକୁ ଫେରାର ମାରିଥିଲା। ପରେ ବଜରଙ୍ଗ ଦଳ ଏହି ଗାଡ଼ିକୁ ରୋକିବା ପାଇଁ ରେଢ଼ାଖୋଲ ଥାନାକୁ ଖବର ଦେଲା ପରେ ରେଢ଼ାଖୋଲ ପୋଲିସ ଗାଡ଼ିକୁ ଧରିବାରେ ସଫଳ ହୋଇ ଗାଡ଼ିଟିକୁ ଅଟକ ରଖିଛି ଏବଂ ପଚରା ଉଚରା କରି ଟିକ୍ନିକ୍ ଭାବରେ ତଦନ୍ତ କରୁଛି। ରେଢ଼ାଖୋଲ ପୋଲିସ କଣ୍ଟେନର ଗାଡ଼ି ସହିତ ଏକ ବୋଲେରୋକୁ ଜବତ କରି ରେଢ଼ାଖୋଲ ଥାନାରେ ଅଟକ ରଖିଛି। ପରେ ସୁବଳୟା ପୋଲିସ କାହିଁକି ଗାଡ଼ିଟିକୁ ଧରିବା ପାଇଁ ଅସମର୍ଥ ହେଲା, ତାହା ସୁବଳୟା ପୋଲିସକୁ ପ୍ରଶ୍ନ କରାଯାଇଥିଲା।
ନାଇଁ, ମୁଁ ଅବହେଳା ନାହିଁ, ଡ୍ୟୁଟିରେ ମୁଁ ଅନ୍ୟ ରେଡ଼୍ରେ ଯାଇଥିଲି। ତାପରେ ମୁଁ ଷ୍ଟାଫ୍ ବି ପଠେଇଥିଲି। ଗଲାବେଳକୁ ମୋର ସେ ଜାଗାରେ ଆପଣ ଦେଇଥିଲେ, ଗାଈ ନଥିଲା। ତାପରେ ମୁଁ ଖୋଜାଖୋଜି ଜଙ୍ଗଲ ବୋଧେ ସେମାନେ କହିଲେ ସେ ଜଙ୍ଗଲକୁ ନେଇଯାଇଛନ୍ତି। ଅନ୍ୟ ଲୋକ କହିଲେ ଆଜ୍ଞା ଜଙ୍ଗଲରେ କୋଉଠି କୋଉଠି ବି ନେଇଗଲେ ସେତିକି। ତାପରେ ମୁଁ ତାର ଦିନ ବି ମୁଁ ଇଏ କରିଛି, ସେ କିଛି ସନ୍ଧାନ ମିଳିଲା। ଗାଡ଼ି ଆମ ଖବର ମିଳିଲାକୁ ଆମ ସେଠୁ ଗାଡ଼ି ପଳେଇଥିଲା, ଯେଉଁଠିକି ଆମେ ତା ପଛେ ପଛେ ଆମେ ବି ଷ୍ଟାଫ୍ ଯାଇଛନ୍ତି। କଦଳୀଗଡ଼ି ପାଖେ ଗାଡ଼ି ଅଟକେଇଛନ୍ତି। ଗାଡ଼ିରେ କିଛି ଗାଈ ଫାଇ ନଥିଲା, ଖାଲି ଗାଡ଼ିଟା ଧରିଥିଲେ। ତାପରେ ସେ ଆମେ ଗାଡ଼ିରୁ ସେ କହିଲେ ଆମ ଏରିଆରେ ଧରିଛୁ। ରେଢ଼ାଖୋଲ ଥାନା କହିଲେ ଆମେ ଅଟକେଇଛୁ, ଆପଣ ପଛେ ଆସିଲେ। ତାପରେ ସେମାନେ ଥାନାକୁ ନେଇକି ସେଠି ଗାଡ଼ି ଡିଟେନ୍ ରଖାହେଇଛି। ନାଇଁ, ଅବହେଳା ତ କାହାର ଅବହେଳା ନାହିଁ। ଆମେ ସେ ଏଫର୍ଟ କରିଛୁ, ପହଞ୍ଚି ପାରିଛୁ, କିନ୍ତୁ ଯିବା ଆସିବାରେ ସାମାନ୍ୟ ଲେଟ୍ ଫେଟ୍ ହୁଏ। କିନ୍ତୁ ଆମର ବି ଗାଡ଼ି ଅନ୍ୟ ଆଡ଼େ ବ୍ୟସ୍ତ ଥିଲା, ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଛି। ସେଇଟା ମୁଁ ସେଟା ମାନୁଛି। ଆଗାମୀ ଦିନରେ ଗାଈ ଏବେ ମୋ ଜଗା ଏରିଆରେ ଯେଉଁଠି ଯଦି କୌଣସି ସୂତ୍ର ଯଦି ଖବର ପାଇଲେ, ଗାଡ଼ି ଗାଈ ଯିଏ ଯଦି ଚାଷୀ କିଣିକି ନେଉଛି, ବଜାରରୁ ଆଣୁଛି, ତାକୁ ମୁଁ ଡିଟେନ୍ କରିକି ପୁଙ୍ଖାନୁପୁଙ୍ଖ ତଦନ୍ତ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି। ନାଇଁ, ଗୋରୁ ଚାଲାଣ ତ ସେଟା ଲୋକଙ୍କର ଇଏ ଉପରେ ରହୁଛି। ଆମେ ସେଟା ଜଣେ ଲୋକ କରିପାରିବେନି। ଆମେ ଜାଣିଛୁ, ଆମ ନଜର ଯେଉଁଟା ଆସିଲା ଆମେ ବାଧ୍ୟ କାର୍ଯ୍ୟାନୁଷ୍ଠାନ କରିବୁ।
ହିନ୍ଦୁ ଧର୍ମରେ ଗାଈର ଗୋଟେ ଅଲଗା ମାନ୍ୟତା ରହିଛେ। ସେଥିର୍ଲାଗି କରି ଆମେ ଗାଈକେ ମା ବୋଲିକି ମାନୁଛୁଁ। ଆଉ ବିଗତ ଦିନରେ ସୁବଲୟା ଏରିଆରୁ ହଜାର ହଜାର ଗୋରୁ ଚାଲାଣ ହେଇଛେ ଆଜ୍ଞା, ଯେନ୍ଟାକି ଆମର ସୁବଲୟା ଥାନାର ନାକତଲେ ଯାଉଛନ୍ ସେ ଗାଈମାନେ। ସେମାନଙ୍କର ମାନେ ନଲେଜରେ ଅଛେ, ଜାନିକିରି ସେମାନେ ଗୋରୁ ଚାଲାଣକେ ପ୍ରଶ୍ରୟ ଦଉଛନ୍ ଏ ଏରିଆରେ। କାଲି ଗୋଟେ ଯେନ୍ ଘଟଣା ହେଲା, ଏମାନଙ୍କୁ ଆଗରୁ ସୂଚନା ଦିଆ ହେଇଥିଲା। ସୂଚନା ଦେବାର ସତ୍ତ୍ୱେ ଆମର IIC, SDPO ଦୁଇ ଜଣ ଯାକ ଯଦି ଚାହିଁଥିତେ, ଗୋଟେ ବିରାଟ ଗୋରୁ ଚାଲାଣକେ ମାନେ ବନ୍ଦ କରିଦେଇ ପାରିଥିତେ। ଏମାନଙ୍କର ଉଦାସୀନତା ଯୋଗୁଁ କିଛି ନା ହେଲେ ଶହ ଶହ ସଂଖ୍ୟାରେ ଗାଈ କାଲି ଗୋରୁ ଚାଲାଣ ହେଇଛନ୍। ଆଉ ରେଢ଼ାଖୋଲ ଆମର ନିକଟ ଥାନା ଯେନ୍ଟା ଅଛେ ଆମର ସମ୍ବଲପୁର ଜିଲ୍ଲା, ରେଢ଼ାଖୋଲ ପୋଲିସ ଆସିକିରି ସେମାନଙ୍କୁ ଗାଈମାନଙ୍କୁ ଉଦ୍ଧାର କରିଛନ୍, ଗାଡ଼ିକେ ବି ଜବତ କରାହେଇଛେ। ଏମାନେ ଚାହିଁଥିଲେ ଜିନିଷଟାକେ ଅଟକେଇ ପାରିଥିତେ, ମାତ୍ର ଏମାନଙ୍କର ଉଦାସୀନତା ମନୋଭାବ ଯୋଗୁଁ ଗୋରୁ ଚାଲାଣ ହେଇଛେ। ଆରୁ ଆମକୁ ଯାହା ଲାଗୁଛେ, ଏମାନେ ସେମାନଙ୍କର ସାଙ୍ଗେ ମିଳିମିଶିକିରି ସବୁ ଧନ୍ଦାକେ କରୁଛନ୍। ଆଉ ତାପରେ ଗୋଟେ ଜିନିଷଟା ଏମାନଙ୍କର କାଣା ରହୁଛେ, ଗୋରୁ ଚାଲାଣକେ ଏମାନେ ଗୋଟେ ଖାମଖିଆଲି ନେଇକି ଚାଲିଛନ୍। ଆମେ ବଜରଙ୍ଗ ଦଳ ବାଲେ ମାନେ କହିବା ଲାଗି ଚାହୁଁଛୁ, ଯଦି ଏ ଜିନିଷ ବନ୍ଦ ନାଇଁ କରୁଛନ୍, ଆଗାମୀ ଦିନରେ ମାନେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ପୁରା ପୁରା ସୋନପୁର ଜିଲ୍ଲାରେ ପୁରା ରକ୍ତରଞ୍ଜିତ ହେବା। ଆମେ ଗାଈକେ ଉଦ୍ଧାର କରବା ନିଜର ଜୀବନ ଦେଇପାରୁ, ଜୀବନ ନେଇ ବି ପାରମୁ। ଆଉ ଗୋଟେ ଜିନିଷଟେ ସିଧା ସରକାର ଉପରେ ଆମେ ବି ଏଇଟା ରଖମୁ ଯେ ଇ ପ୍ରକାର ଯେନ୍ମାନେ ପୋଲିସ ବାଲେ ଅଛନ୍, ଏମାନଙ୍କର କିଛି ନହେଲେ କିଛି ଗୋଟେ ପରମାନେଣ୍ଟ ଥଇଥାନ କରୁ।
ବୀର ମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, ଓଡ଼ିଶା।